5 ମନ ଆଉ 25 ପ୍ରକୃତି, କଂଗ୍ରେସ ହବ କି ପୁଣି ଏକାଠି? ମିଶିବ ଧନ ଜନ ମନ, ପୁଣି ଫେରିବ କି କଂଗ୍ରେସ ଶାସନ? ଏକାଠି ହେବେ କି କଂଗ୍ରେସର ସାତ ମହାରଥୀ? ମେଳ ହେବ କି କଂଗ୍ରେସ ହାତର ପାଞ୍ଚ ଆଙ୍ଗୁଠି? ଜିତିବା ନହେଲେ ନାହିଁ, ହେଲେ ଜିଇବାକୁ ତ ପଡ଼ିବ। ଭଲରେ ନହେଲା ନାହିଁ, କିନ୍ତୁ ବଞ୍ଚିବାକୁ ତ ପଡ଼ିବ। ହାତ ମୁଠାକୁ ଟାଣ କରିବା ପାଇଁ ପାଞ୍ଚ ଆଙ୍ଗୁଠିକୁ ଏକାଠି କରିବାକୁ ପଡ଼ିବ। ସେଇ ହାତ ଅଛି, ସେଇ ଆଙ୍ଗୁଠି ବି ଅଛି, ହେଲେ ମୁଠା କରିବାକୁ ଇଚ୍ଛାର ଅଭାବ ଅଛି। 20 ବର୍ଷ ହେଲା ହାତ ଭାଙ୍ଗିଛି, କିନ୍ତୁ ମଲମ ଲଗେଇବ କିଏ? କଂଗ୍ରେସର ଅସ୍ତିତ୍ୱ ଏବେ ସଙ୍କଟରେ ଅଛି, କିନ୍ତୁ ବଞ୍ଚେଇବ କିଏ? ଦେଶର ସର୍ବପୁରାତନ ଦଳ ହେଉଛି କଂଗ୍ରେସ। ଏମିତିକି ରାଜ୍ୟରେ ମଧ୍ୟ କଂଗ୍ରେସ ଦୀର୍ଘ ବର୍ଷ ଧରି ଶାସନ ମଧ୍ୟ କରିଛି। ଦିନ ଥିଲା, ସାରା ଦେଶରେ କେବଳ କଂଗ୍ରେସର ଶାସନ ଚାଲିଥିଲା, କିନ୍ତୁ ଏବେ ସବୁକିଛି ବଦଳି ଯାଇଛି। କର୍ପୂର ଉଡ଼ି ଯାଇଛି, ଖାଲି କନାଟି ପଡ଼ି ରହିଛି। ବାସ୍ନା ହଉନି କି ଭକ୍ତି ବି ଆସୁନି। କଂଗ୍ରେସ ଦଳକୁ ରାହୁ ଗ୍ରହର ଗ୍ରହଣ ଲାଗିଛି। ଏବେ ବି କଂଗ୍ରେସ ପାଖରେ ସବୁ ଅଛି, କିନ୍ତୁ ଏକତାର ଅଭାବରୁ ଦଳ ହାରି ଚାଲିଛି। ନିରଞ୍ଜନ ପଟ୍ଟନାୟକଙ୍କର ପରି ଧନୀ ନେତା ଅଛନ୍ତି, ନରସିଂହ ମିଶ୍ରଙ୍କ ପରି ଜ୍ଞାନୀ ମଧ୍ୟ ଅଛନ୍ତି, ସୁର ରାଉତରାୟଙ୍କ ପରି ମହାପ୍ରେମୀ ଅଛନ୍ତି, ତାଙ୍କ ଜ୍ୱାଇଁ ପ୍ରସାଦ ହରିଚନ୍ଦନଙ୍କ ପରି ପାଠୁଆ ନେତା ମଧ୍ୟ ଅଛନ୍ତି, ତାରା ବାହିନୀଙ୍କ ପତି ପରି ଲଢୁଆ ବି ଅଛନ୍ତି, ଜୟଦେବ ଜେନା ଏବଂ ରଞ୍ଜୀବ ବିଶ୍ୱାଳଙ୍କ ପରି ପରିଶ୍ରମୀ ନେତା ମଧ୍ୟ ଅଛନ୍ତି, ପୁଣି ଅଛନ୍ତି ରମେଶ ଜେନାଙ୍କ ପରି ସଂଗ୍ରାମୀ ନେତା। ଧନ, ଜନ, ଜ୍ଞାନ, ବିଜ୍ଞାନର ଅଭାବ ନାହିଁ କି କଳ ବଳ କୌଶଳର ଅଛପା ମଧ୍ୟ ନାହିଁ। ଏତେ ସବୁ ପରେ ମଧ୍ୟ କଂଗ୍ରେସର ଅସ୍ତିତ୍ୱ ନାହିଁ। ସବୁ ଥାଇ ବି ଅଭାବ ରହିଯାଇଛି ସେଇ ଗୋଟିଏ କଥା, ଏକତା ଆଉ ଏକତା। କ୍ଷମତା ରାଜନୀତିର ପତିଆରା ଲଢ଼େଇରେ ଅନେକ ପଛରେ ରହିଛି ରାଜ୍ୟ କଂଗ୍ରେସ। ଦୀର୍ଘ ବର୍ଷ ଧରି କ୍ଷମତାର ମହୁ ପିଇ ପିଇ ସତେ ଯେମିତି ଶୋଇପଡ଼ିଛି କଂଗ୍ରେସ। ହେଲେ କଂଗ୍ରେସକୁ ନିଦରୁ ଉଠାଇବ କିଏ? ପାଞ୍ଚ ମନ ଆଉ 25 ପ୍ରକୃତିକୁ ଏକାଠି କରିବ କିଏ? କେବଳ ସେମିତି ଜଣେ ନେତାଙ୍କର ଅଭାବ ରହିଯାଇଛି, ଯିଏ କଂଗ୍ରେସକୁ କରିପାରିବ ଏକାଠି। ସେମିତି ଜଣେ ନେତାଙ୍କୁ କଂଗ୍ରେସ ଖୋଜୁଛି, କିନ୍ତୁ ପାଉନି। ଏବେ ବି ରାଜ୍ୟ କଂଗ୍ରେସ ସେମିତି ଜଣେ ନେତାଙ୍କ ସନ୍ଧାନରେ ଅଛି। ତେବେ ଆଗାମୀ ଦିନରେ କଂଗ୍ରେସ ଏକାଠି ଲଢ଼ି ପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।